ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ରାଜଘାଟ ଜାମଶଳା ଘାଟରେ ବିପଦ ସଂକେତ ପାର। ପାଣି ଘେରରେ ଭୋଗରାଇ ବ୍ଲକର 12 ପଞ୍ଚାୟତର 72 ଗାଁ। ତଳିଆ ଅଞ୍ଚଳର 5000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୁକାବିଲା ପାଇଁ ପ୍ରଶାସନ ତତ୍ପର। ଉଦ୍ଧାରକାରୀ ଟିମ୍ ତୟାର। ଜଳସମ୍ପଦ ମନ୍ତ୍ରୀ ସ୍ଥିତି ସମୀକ୍ଷା କରିବେ। କମୁଛି ବୈତରଣୀ ନଦୀର ଜଳସ୍ତର, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ତଳିଆ ଅଞ୍ଚଳରେ ପଶିଲା ପାଣି। ଦୋହରା ନିକଟରେ ଘଳିଆ ପଡ଼ିବାରୁ ଜନବସତିକୁ ପଶିଲା ବନ୍ୟା ଜଳ। 200 ପରିବାର ଜଳବନ୍ଦୀ। ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଅଞ୍ଚଳ ପ୍ରଭାବିତ। IT tower ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭୁବନେଶ୍ୱର ସତ୍ୟନଗରରେ ବୁଲି ଦେଖିଲେ ବିଏମ୍ସିର ନୂଆ କୋଠା। ଓ ହବ୍ କାମର ଅଗ୍ରଗତି ନେଇ ସମୀକ୍ଷା। କୋଠାରେ ଅଛି ଅତ୍ୟାଧୁନିକ ସୁବିଧା। ଯୁବକଙ୍କ ପାଇଁ ସୃଷ୍ଟି କରିବା ନିଯୁକ୍ତି ସୁଯୋଗ। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଦେଶରେ ବେକାରୀ ବିରୋଧରେ ଚାଷୀଙ୍କ ଗର୍ଜନ। ଦିଲ୍ଲୀ ଯନ୍ତର ମନ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ମହାପଞ୍ଚାୟତ। ବିଭିନ୍ନ ସ୍ଥାନରେ 144 ଧାରା ଜାରି। ଗାଜିପୁର, ସିଙ୍ଘୁ ଓ ଟିକ୍ରିରେ ବ୍ୟାପକ ପୋଲିସ ମୁତୟନ। ଗତକାଲିଠାରୁ ଗାଜିପୁରରେ ଏସ୍କେଏମ୍ ନେତା ରାକେଶ ଟିକାୟତ ଅଟକ। କହିଲେ ଗିରଫଦାରୀ ସୃଷ୍ଟି କରିବ ନୂଆ ବିପ୍ଳବ। ମହଙ୍ଗା ପଡ଼ିପାରେ ବିରୋଧ। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ଇସଲାମାବାଦ ସଭାରେ ପୋଲିସ, ମହିଳା ମାଜିଷ୍ଟ୍ରେଟ୍, ନିର୍ବାଚନ କମିଶନକୁ କରିଥିଲେ ଟାର୍ଗେଟ। ଲାଇଭ୍ ସ୍ପିଚ୍ ପ୍ରସାରଣ କରାଯାଇଥିଲା ବାତିଲ। ଆତଙ୍କବାଦ ନିରୋଧ ଆଇନ ଅନୁସାରେ ରୁଜୁ ହୋଇଛି ମାମଲା। ଘନୀଭୂତ ହେଉଛି ତାଇୱାନ ଉପରେ ଚୀନର ଆକ୍ରମଣ ଆଶଙ୍କା। ସମ୍ଭାବ୍ୟ ବିପଦ ନେଇ ଆଭ୍ୟନ୍ତରୀଣ ନିରାପତ୍ତାକୁ ସଜାଗ କଲା ତାଇୱାନ। ଆଲର୍ଟରେ ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ବାହିନୀ ଓ କମାଣ୍ଡୋ। ଜବାବ ଦେବାକୁ ଚାଲିଛି ଡ୍ରିଲ୍। ଗତକାଲି ପଇଁତରା ମାରିଥିଲେ ଡ୍ରାଗନର 12 ଯୁଦ୍ଧ ବିମାନ। ଗ୍ରାହକଙ୍କୁ ଆଶ୍ୱସ୍ତି, ୟୁପିଆଇ କାରବାରରେ ଏଣିକି ଲାଗିବ ନାହିଁ ଚାର୍ଜ। ସ୍ପଷ୍ଟ କଲା ଅର୍ଥ ମନ୍ତ୍ରାଳୟ। ଅନ୍ୟ ଉପାୟରେ ଆଦାୟ ହେବ ସେବା ପ୍ରଦାନକାରୀଙ୍କ ବୋଝ। ମତାମତ ଉପରେ ନୀତି ପ୍ରସ୍ତୁତ କରିବ ରିଜର୍ଭ ବ୍ୟାଙ୍କ। ବିଭିନ୍ନ ପ୍ରକାର ପେମେଣ୍ଟ ସର୍ଭିସକୁ କରାଯିବ ଅଧିକ ମଜବୁତ। ଡିଜିଟାଲ କାରବାର କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ୟୁପିଆଇ।